ଭିଡ଼ରେ ଫେରୁଛି ଜନମ ମାଟିକୁ ତ୍ରିରଙ୍ଗା ସାଥିରେ ନେଇ। ଗାଁ ଶ୍ମଶାନରେ ଜଳିବା ଆଗରୁ ଶୁଭୁଛି ଜୟ ଜୟକାର ଧ୍ୱନି। ପଞ୍ଚଭୂତରେ ବିଲୀନ ହେବା ଆଗରୁ ଇଏ ହେଉଛି ଶହୀଦ ଦେବାଶିଷଙ୍କ ଶବ ଶୋଭାଯାତ୍ରା।
ଦେବାଶିଷ ଭାଇଙ୍କ ପାଇଁ ଆମ ଦେଶ ଆଜି କାନ୍ଦୁଛି। ଦେବାଶିଷ ଭାଇ ଅମର।
ତାର ଏ ଶୋକ ସଭାରେ ନିଜକୁ ସାମିଲ କରି ଗର୍ବିତ ମନେ କରୁଛି।
ଆମ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ସିଏ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି।
ଆଜି ସେ ମାକୁ, ଆଜି ସେ ତା ସ୍ତ୍ରୀକି କେତେ କଷ୍ଟ ହଉଥିବ।
ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଏହି ଭିଡ଼ ଶହୀଦଙ୍କୁ ଶ୍ରେଷ୍ଠ ସମ୍ମାନ ଦେବାର ଅନ୍ତିମ ଅବସର। ରାଜଧାନୀ ଭୁବନେଶ୍ୱରରୁ ଜନ୍ମମାଟିକୁ ଫେରିବା ବାଟରେ ଛକ ଛକରେ, ରାସ୍ତାଘାଟରେ ଏମିତି ଫୁଲ ବର୍ଷା ଆଉ ଅମର ରହେ ଆମ ବୀର ଯବାନ ସ୍ଲୋଗାନ।
ଦେବାଶିଷ ଭାଇ ଅମର ରହେ।
ଛାତିରେ କୋହ, ମନରେ ଗର୍ବ ଆଉ ମାଟିର ପୁଅକୁ ଫେରି ନ ପାଇବାର ଦୁଃଖରେ ପାଦ ଆଗକୁ ଆଗକୁ ବଢ଼ୁଛି ଆଉ ସେନାର ଗାଡ଼ି ଗାଁକୁ ଗଡ଼ୁଛି।
One of the legend ସେ, ବଟ୍ କ'ଣ କରିବା, ସେ ଆମ ଦେଶ ପାଇଁ ସ୍ୱାଧୀନ ହେଇଛନ୍ତି ତ ବହୁତ ଭଲ ଲାଗୁଛି। I am proud of him.
ଆଜ୍ଞା, ଆପଣ କହୁଛନ୍ତି ସହିଦ ହେଲା, ଏବେ ବି ମନରେ ବିଶ୍ୱାସ ନାହିଁ ମୋ ସାଙ୍ଗ ନାହିଁ ବୋଲି। ମୁଁ ମୋ ନିଜକୁ କେବେ ଭିତରକୁ ନେଇପାରୁନି ଯେ ମୋ ସାଙ୍ଗ ନାହିଁ ଦୁନିଆରେ।
ଏକାଠି ପ୍ରାକ୍ଟିସ୍ କରୁଥିଲୁ, ଏକାଠି ଚାକିରି ମଧ୍ୟ ପାଇଲୁ। ଆଉ ସେଦିନ ହଠାତ୍ ମେସେଜ ଦେଖିଲା ପରେ ମୁଁ ବିଶ୍ୱାସ କରିପାରିନଥିଲି ନିଜକୁ ଯେ ଏମିତି କିଛି ହେଇଛି ବୋଲି। ଏମିତି ସମୟରେ ଯେ ଛାଡ଼ି ବହୁତ ଭଲ ପିଲା ଥିଲା, ବହୁତ କ୍ଲୋଜ୍ ଥିଲା।
ଆଉ ଇଏ ହେଉଛି ଆଜି ସକାଳର ଦୃଶ୍ୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଆ ମାଟିର ପୁଅ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ରାଜ୍ୟପାଳଙ୍କ ସମେତ ଅନେକ ନେତା, ମନ୍ତ୍ରୀ ଓ ଭିଆଇପି ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଦେଶ ପାଇଁ ସେବା କରି ସହିଦ ହେବାଠୁ ବଳି ପୁଣ୍ୟ କିଛି ନାହିଁ। ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଆଜି ଆମର ପ୍ରିୟ ସହିଦ ଭାଇ ଦେଖେଇଲେ। ଆମେ ନିଶ୍ଚୟ ଭାବରେ ଆଶା କରିବୁ ତାଙ୍କର ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ।
ଆଉ ଏ ଦୃଶ୍ୟ ଆପଣଙ୍କୁ ଆନ୍ଦୋଳିତ କରିବ। ସେନା ଗାଡ଼ିରେ ସ୍ତ୍ରୀ ନିଜ ଶହୀଦ ସ୍ୱାମୀଙ୍କୁ ଗାଁକୁ ନେଇ ଫେରୁଛନ୍ତି। ମନ ମାନୁନାହିଁ, ଏଇ ଗଲାକାଲି ଭଳି ତ ଲାଗୁଛି, ବାହାଘରକୁ ବର୍ଷେ ପୁରିନି। ହସିଲା ପୁରିଲା ସଂସାର ଜାଣିବା ଆଗରୁ ଦୁଃଖର ପାହାଡ଼ ବୋଝେଇ ସ୍ତ୍ରୀ ନେଇଯାଉଛି ସ୍ୱାମୀକୁ। ନା କିଛି କହିବାକୁ ଶବ୍ଦ ଅଛି, ନା ବୁଝିବାକୁ ମନ ଚାହୁଁଛି। ଆଉ ଏପଟେ ଲୁହରେ ଭିଜିଛି ଜନ୍ମ ମାଟି, ସତ୍ୟବାଦୀ ଅଳଗୁମର ଖଣ୍ଡାୟତ ସାହି। ଭିଜିଲା ଆଖିରେ ପିଲାଠୁ ଭେଣ୍ଡା ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି, ଗାଁର ସାହିତ୍ୟ ଫେରିବ ଆଉ ସେମାନେ ଶେଷ ଥର ପାଇଁ ଦେଖିବାର ସୌଭାଗ୍ୟ ପାଇ ସମ୍ମାନ ଜଣାଇବେ। ବ୍ୟୁରୋ ରିପୋର୍ଟ, ଓଟିଭି।
ଦେବାଶିଷ ବିଶ୍ୱାଳ, ଏ ମାଟି ଖଣ୍ଡାୟତ ସାହି ଗାଁର ପୁଅ।